ଏଲୋ ବୋଉଲୋ!
ଆରେ ବାପରେ ବାପ!
କଣ ବେ?
କଣ ଦେଖା ଯାଉଛି ସେ ଝିଅ!
କିଏ? ଇଏ ତ ଦିଶା ପାଟନୀ।
ନାମ।
ଆଉ?
ତୋ ଟିକି। ତୋ ଟିକି ସ୍ମାଇଲ ଦେଖିଲା ପରେ ମୋ ମନ ଖାଲି ଧପ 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 ଧପ।
ତୋ ଧପ ଧପକୁ ଧପଧପିରେ ଜାଳିକି ପୋଡ଼ିଦେ। ତୁ ଭୁଲି ଯା ନା ତୁ ମୋ ଗାର୍ଲଫ୍ରେଣ୍ଡ ବିଷୟରେ କଥା ହଉଛୁ।
ମନେ ଅଛି ୟାର, ସେଇଥିପାଇଁ ତ ନିଜ ଫିଲିଙ୍ଗସକୁ ନିଜ ଭିତରେ ଚାପିକି ରଖିଛି, ନହେଲେ କେତେବେଳୁ ଗୋଲ କରି ସାରନ୍ତିଣି।
ସେ ସିନ୍ ନା ପୁରା ଦେଖିବା ଲାୟକ ଥିଲା। ଆରେ, ଗୋଟେ ସାର୍ଟର କଲର କ'ଣ ଚେଞ୍ଜ ହେଇଗଲା, ହଙ୍ଗାମା କରିଦେଲା ଶୋରୁମରେ।
ତୁ ତାକୁ ଆମ କଥା କିଛି କହିଲୁ ନା ନାଇଁ?
କ'ଣ କହିବି କିଛି ବୁଝିପାରିଲିନି। ଇନଜଷ୍ଟିସ୍ ଦେଖିଲେ ସେ ବିଲକୁଲ ସମ୍ଭାଳି ପାରେନି। ଶୁଣ ନା ୟାର, ମତେ ବହୁତ ଡର ଲାଗିଲାଣି। ଆମ କଥା ଜାଣିଲେ ଆମ ଅବସ୍ଥା କ'ଣ ହବ ଯେ।
ମୋ ଅବସ୍ଥା କ'ଣ ହବ କେଜାଣି। ଯୋଉ ଶକ୍ତି ତାର 100 ମିଟର୍ସ ରେଡିୟସରେ ଝିଅଙ୍କୁ ଏଣ୍ଟ୍ରି କରେଇ ଦଉନଥିଲା, କିନ୍ତୁ ଟିକିକୁ ଦେଖିଲା ପରେ 100 ସିଏମ୍ ଦୂରରେ ବି ରହିପାରୁନି।
Control, control, control. ଟିକି ପାଖକୁ ଯେମିତି ନ ଯାଉ। Don't be silly, she is my Tiki.
ଠିକ୍ ଅଛି, କିନ୍ତୁ ଏ ଝିଅ ଫେସବୁକରେ କାହିଁକି ଲଭର ଖୋଜୁଛି କହ ତ?
ଆବେ ହଁ ତ, ତୋ କଥାରେ ତ ପଏଣ୍ଟ ଅଛି।
କିଛି ବୁଝା ପଡୁନି। ଯେତେବେଳେ ମୋ ପରି ହ୍ୟାଣ୍ଡସମ୍, ଡ୍ୟାସିଂ, ଡାଇନାମିକ୍ ଟୋକା ବି ତା ଆଗରେ ଫିକା ପଡ଼ିଯିବେ, ତୋ ଭଳିଆ ଲଫଙ୍ଗା ଛତରା ନନ୍ଦନକାନନର ଗଣ୍ଡାପାଲରେ ସେ ପଡ଼ିଲା କେମିତି?
I am shocked. ସେ ଟୋକା ତୋ ଦ୍ୱାରା ପଟି କେମିତି ଗଲା?
ଆବେ ହେଇ, ମୁଁ ଯଦି ବେଶୀ ଡେରି କରିଦେବି, ଏ ରୋନାଲ୍ଡୋର ପୁଅ ତ ମୋ ଗାର୍ଲଫ୍ରେଣ୍ଡକୁ ମୋଠୁ ଛଡ଼େଇ ନେଇଯିବ। ବାପାଲୋ। ଆରେ, ବସିଲା ଗୋଟେ ଭଲସେ ଟିକେ ବସୁନୁ, ଏମିତି ଧକ୍କା ଫକା ମାରି କ'ଣ ବସୁଛୁ?
କ'ଣ କରୁଛୁ କ'ଣ?
ଟିକିକୁ ମେସେଜ କରୁଛି। ଏମିତିଆ ମେସେଜ ପଠଉଛି, ଦେଖିବୁ ସେ କେମିତି ଦୌଡ଼ିକି ଆସିଯିବ।
ବୁଝିଲୁ, କାଲି ଦେଖା କରିବାକୁ କହୁଛି। Give me your number.
ତାର ନା ନେଟ୍ ବହୁତ ଫାଷ୍ଟ ଅଛି। ଦେଖା କରିବାକୁ କହି ନମ୍ବର ମାଗି ସାରିଲାଣି। ଏଇଟା ପାଗଳଟା ନା କ'ଣ?
ରହ ରହ ରହ, ଯଦି ମୁଁ ତାକୁ ମୋ ନମ୍ବର ଦେଇଦେବି, ତାହେଲେ ଭଏସ ଡିଫରେନ୍ସ ଜଣା ପଡ଼ିଯିବ ରେ।
ହଁ।
ଗୋଟେ କାମ କରୁଛି, ତାକୁ ତୋ ନମ୍ବର ଦେଇଦଉଛି।
ନାଇଁ ଟିକେ, ନାଇଁ ଟିକେ, ନାଇଁ, ବିଲକୁଲ ନାଇଁ।
ଆରେ ଆରେ, ଛାଡ଼ ନା ୟାର।
ଟିକେ ପ୍ଲିଜ।
କରିବାକୁ ଦେ।
ନାଇଁ ଟିକେ, ପ୍ଲିଜ ପ୍ଲିଜ।
ଏଇ ଦେଖ, ନମ୍ବର ଆସିଗଲା।
ଟିକେ, କ'ଣ କରୁଛୁ?
କୋଉଠି ଦେଖା ହବ?
କୋଉଠି ଦେଖା ହବ?
ଆରେ ଆରେ, ଦେ ନା।
ଆରେ।
ଆରେ ଦେ ନା।
ନାଇଁ ଟିକେ, ମେସେଜ କରିବୁନି।
ରହ, ମତେ କରିବାକୁ ଦେ ନା। ତୁମର ଫେଭରେଟ ସ୍ପଟରେ। ୟେସ୍।
ତା ମାନେ ତମକୁ ବି ମୋ ଫେଭରାଇଟି କଲରର ପିନ୍ଧିବାକୁ ହବ।
ଓକେ।
ପାଗଳ।
ଆବେ କହିଲୁ, ଏ ତ ଫେଭରେଟ୍ ସ୍ପଟ୍ ସେ କାହାକୁ କହୁଛି?
ବ୍ୟାଙ୍କକ୍।
ଆବେ ବାକି ବର୍ଡର ଦେଇନୁ, କହୁଛି କଣ ନା favourite spot Bangkok.
Good point, good point, let me think.
ଆବେ ଭାବି ଚିନ୍ତି କହିବା ଜାଗାକୁ ଫେଭରେଟ୍ ସ୍ପଟ୍ କୁହନ୍ତିନି।
ତାର ଫେଭରେଟ କଲର କ'ଣ କେମିତି ଜାଣିବି? କ'ଣ ଯେ ପିନ୍ଧିବୁ ତୁ? ଏଇଟା ପିନ୍ଧିବୁ?
ନା, ଏଇଟା ଦେଖିଲୁ, ଏଇଟା କେମିତି ଅଛି?
ଗୋଟେ କାମ କର, ଏଇ କଲରଟା ବଢିଆ ଲାଗୁଛି, ତତେ ବି ମାନିବ, ଏଇଟା ପିନ୍ଧ।
ତୁ ପିନ୍ଧ। ମିଳିଗଲା, ମିଳିଗଲା, ମିଳିଗଲା।
କ'ଣ?